କଟକ ବାଦାମବାଡ଼ିରେ ଥିବା ଭରତିଆ ଟାୱାରରେ ଅଗ୍ନିକାଣ୍ଡ। ପଞ୍ଚମ ମହଲାର ଏକ ଘରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଟାୱାରରେ ରହିଛି 70ରୁ ଅଧିକ ଦୋକାନ। ବ୍ୟାଙ୍କ ପିଅନର ବଡ଼ କାରସାଦି। 100 କୋଟିର ସାଇବର ଠକେଇର ମାଷ୍ଟର ମାଇଣ୍ଡ ବିହାର ଭୋଜପୁରରୁ ଗିରଫ। ରିମାଣ୍ଡରେ ଆଣି ଗୁମର ଖୋଲିଲା କଟକ ପୋଲିସ। ଓଡ଼ିଶାର 4 ଜଣଙ୍କଠାରୁ ପ୍ରାୟ 5 କୋଟି ଠକେଇ। ସଟ୍ଡାଉନ୍ ବେଳେ ଖାତାଧାରୀଙ୍କର ଆକାଉଣ୍ଟ ଦେଖି ଚୋରି କରୁଥିଲା ବିକାଶ ସିଂ। ମାଲକାନଗିରି ଅଜଣା ରୋଗରେ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହଳଦୀକୁଣ୍ଡ ଗାଁ ଲୋକଙ୍କର ମେଡିକାଲ ରିପୋର୍ଟ ଆଣିଲା ସାଂଘାତିକ ତଥ୍ୟ। ଦେଶୀ ମଦ ପିଇବା ଯୋଗୁଁ କିଡନୀ ଓ ଲିଭର ରୋଗରେ ଯାଉଛି ଜୀବନ। ମୃତ୍ୟୁ ସଂଖ୍ୟା ନ ଛୁଇଁବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ମହଙ୍ଗା ପଡ଼ିଲା ମହାନଦୀ ଶଯ୍ୟା ପୋତିବା। 426 ଏକରରେ ବାଲିଯାତ୍ରା ଯୋଜନାକୁ ଏନ୍ଜିଟି ଝଟକା। କେବଳ 34 ଏକର ଜାଗାରେ ବାଲିଯାତ୍ରା ପାଇଁ ନିର୍ଦ୍ଦେଶ। ବଳକା ଜମିରେ ବ୍ୟବସାୟିକ କାର୍ଯ୍ୟକଳାପ ମନା। କଟକ ଜିଲ୍ଲାପାଳ ଓ ପୂର୍ବତନ ବିଧାୟକଙ୍କର ଭିନ୍ନ ଭିନ୍ନ ମତ। ଚର୍ଚ୍ଚାରେ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ଶେଫାଳି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତା ସାଉଁଟିଛି ଗାଉଁଲି ଝିଅର ସଂଘର୍ଷ। ମାସକ ଭିତରେ ହାତେଇଛି 11ରୁ ଅଧିକ ଅନ୍ତର୍ଜାତୀୟ ପୁରସ୍କାର। ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ନୂଆ ସମ୍ଭାବନାର ଝଲକ। କେନ୍ଦୁଝର ଘଟଗାଁରେ ଧାନ ରଖିଲା ମାନ। ଧାନ ହସ୍ତଶିଳ୍ପର ତାଲିମ ନେଇ ସ୍ୱାବଲମ୍ବୀ ହେଉଛନ୍ତି ଆଦିବାସୀ ମହିଳା। ଦେବଦେବୀଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ଓ ଘରକରଣା ସାମଗ୍ରୀରେ ଭରୁଛନ୍ତି କଳା ଓ ଜୀବିକାର ପ୍ରେରଣା।